ଦେଖନ୍ତୁ, ଆମ ନନଭେଜ୍ ପନିର କେତେ ସୁନ୍ଦର ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ନନଭେଜ୍ ପନିର। ଫ୍ରେଣ୍ଡସ୍, ଆପଣମାନଙ୍କ ମନେ ଡାଉଟ୍ ହେଉଥିବ ନା, ଆମେମାନେ ତ ଭେଜ୍ ପନିର ଖାଇଛୁ, ଏଠି ନନଭେଜ୍ ପନିର କ'ଣ? ଆଉ ନନଭେଜ୍ ପନିର କେଉଁଥିରେ ହିଁ ବନାହେବ? ଆପଣମାନେ ପୁରାପୁରି କନଫ୍ୟୁଜ୍ ଅଛନ୍ତି ନା? ଆପଣମାନେ ଭେଜ୍ ପନିର ଖାଇଥିବେ ଆଉ କରିଥିବେ ମଧ୍ୟ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ନନଭେଜ୍ ପନିର କରିକି ଦେଖେଇବି ଆଉ ଆପଣମାନେ ଜାଣି ହିଁ ପାରିବେନି ସେଇଟା ଭେଜ୍ ପନିର କି ନନଭେଜ୍ ପନିର। ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେମିତି ହିଁ ସ୍ୱାଦିଷ୍ଟ ହିଁ ଲାଗିବ। ଆଉ ଆପଣମାନେ ଜାଣିଛନ୍ତି ମୁଁ ନନଭେଜ୍ ପନିର କେଉଁଥିରେ ହିଁ ବନେଇବି? ଆଜି ଆମେ ଅଣ୍ଡାରେ ହିଁ ନନଭେଜ୍ ପନିର ବନେଇବା। ଆପଣମାନେ ସକ୍ଡ ହେଉଥିବେ ନା, ଅଣ୍ଡାରେ ପନିର କେମିତି ବନା ହେଇପାରିବ? ହଁ ଫ୍ରେଣ୍ଡସ୍, ଆଜି ମୁଁ ଅଣ୍ଡାରେ ହିଁ ଆପଣମାନଙ୍କୁ ପନିର ବନେଇ ଦେଖେଇବି। ନା ମୁଁ ଅଣ୍ଡାକୁ ଗୋଟି ସିଝେଇବି, ନା ମୁଁ ଆମଲେଟ୍ କରିବି, ନା ମୁଁ ଭୁଜିଆ କରିବି। ଆଜି ମୁଁ କେଉଁଭଳି ଭାବରେ ନନଭେଜ୍ ପନିର ବନେଇବି, ଆପଣମାନେ ପୁରା ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଫୁଲ୍ ୱାଚ୍ କରିବା ପୂର୍ବରୁ ସମସ୍ତେ ହିଁ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଜମା ବି ଲାଇକ୍, ସେୟାର, କମେଣ୍ଟ କି ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ପ୍ଲିଜ୍ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଆଜି ଆମେ ବନେଇବା ନନଭେଜ୍ ପନିର। ମୁଁ ଏଠି ତିନୋଟି ହିଁ ଅଣ୍ଡା ନେଇଛି। ଏବେ ଆମେ ତିନୋଟି ଅଣ୍ଡାକୁ ଫଟେଇକି ଏ ବାଉଲରେ କାଢ଼ି ନେବା। ଏଠି ମୁଁ ତିନୋଟି ଅଣ୍ଡାକୁ ଫଟେଇକି ଗୋଟେ ବାଉଲରେ ରଖିନେଇଛି। ଏବେ ଆମେ ସେଥିରେ ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ପାଉଡ଼ରକୁ ଆମେ ଦେଇଦେବା। ଆଉ ତାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଏମିତି ଗୋଳେଇ ନେବା। ଯେମିତି ଆମେ ଆମଲେଟ୍ ପାଇଁ ହଳଦୀ ଲୁଣ ଗୋଳେଇ ଦେଉ, ସେଇ ଭାବରେ ହିଁ ଆମେ ହଳଦୀ ଆଉ ଲୁଣ, ଲଙ୍କାଗୁଣ୍ଡକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଅଣ୍ଡାକୁ ବହୁତ ଭଲ ଭାବରେ ଏମିତି ମିକ୍ସ କରିନେଲି। ଏବେ ମୁଁ ଏଠି ଗୋଟେ ବାଉଲ୍ ନେଇଛି ଆଉ ଏଠି ବାଉଲରେ ମୁଁ କିଛି ରିଫାଇନ୍ ଅଏଲ୍ ମଧ୍ୟ ଦେଇଦେଇଛି। ଆଉ ଏଇ ରିଫାଇନ୍ ଅଏଲ୍କୁ ମୁଁ ଏମିତି ଚାରିକର ଏମିତି ଟିକେ ଲଗେଇ ଦେଉଛି। ତାପରେ ଆମେ ଏଇ ଯେଉଁ ଅଣ୍ଡାକୁ ଗୋଳେଇକି ରଖିଥିଲେ, ମୁଁ ଏ ବାଉଲକୁ କାଢ଼ି ନେଉଛି। କାଢ଼ି ସାରିଲା ପରେ ଚାଲନ୍ତୁ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଫ୍ରେଣ୍ଡସ୍, ଗ୍ୟାସ୍ ଅନ୍ କରିକି ଅଲରେଡ଼ି ଗୋଟେ କଢ଼େଇ ବସେଇ ନେଇଛି ଆଉ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଆଜି ଆମେ ଏଠି ମୁଁ ଅଣ୍ଡାକୁ କେଉଁ ଭଳି ଭାବରେ ବଏଲ୍ କରୁଛି, ଆପଣମାନେ ଦେଖିବେ। ଏଠି ମୁଁ ଗୋଟେ ଷ୍ଟାଣ୍ଡ ନେଉଛି ଆଉ ମଝିରେ ମୁଁ ଯେଉଁ ଅଣ୍ଡାକୁ ଆମେ ଗୋଳେଇକି ରଖିଥିଲେ ଗୋଟେ ବାଉଲରେ, ଆମେ ତାକୁ ଏ ମଝିରେ ହିଁ ଦେଇଦେବା, ଦେଖିପାରୁଥିବେ। ଆଉ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖୁଛି। ଆଉ ଆ ଉପରେ ଆମେ ଗୋଟେ ପୁରା କଭର୍ ହେଉଥିବା ଗୋଟେ ଢାଙ୍କୁଣୀକି ମଧ୍ୟ ଘୋଡ଼େଇ ନେବା, ଯାହାଫଳରେ କି ଆଉ ଆମ ଅଣ୍ଡାଟା ପୁରା ଭଲ ଭାବରେ ବଏଲ୍ ହେଇପାରିବ ଆଉ ପୁରା ପନିରର ସେପ୍ ନେଇପାରିବ। ସେଇଭଳି ହିଁ ଆମେ ତାକୁ ପୁରା କଭର୍ କରି ଘୋଡ଼େଇବା। ତେବେ ମୁଁ ପୁରା ଢାଙ୍କୁଣୀକି ପୁରା କଭର୍ କରିକି ଘୋଡ଼େଇ ନେଇଛି। ଏବେ ଆମେ 5ରୁ 10 ମିନିଟ୍ ୟାକୁ ଏମିତି ବଏଲ୍ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଆମେ ତା ଭିତରେ ବାଟଣ ପ୍ରିପେୟାର କରିବା। ଏଠି ଆମର ଅଣ୍ଡା ପନିର ପାଇଁ ବା ନନଭେଜ୍ ପନିର ପାଇଁ ଏଠି ଆମର ମସଲା ପୁରା ପ୍ରିପେୟାର କରିଦେଇଛି। ଏଠି ମୁଁ ଜିରା, 12ରୁ 15 କୋଳା ରସୁଣ, ଅଦା, ଏଠି ମୁଁ ତିନୋଟି କାଜୁ ନେଇଛି। କାଜୁ ନେବା ଦ୍ୱାରା ଆମ ଅଣ୍ଡା ପନିରରେ ବହୁତ ଭଲ ଗ୍ରେଭି ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି ଆଉ ଏଠି ମୁଁ ଦୁଇଟା ଟମାଟରକୁ କାଟି ନେଇଛି। ଏବେ ଚାଲନ୍ତୁ ଆମେ ଏବେ ଏ ମିକ୍ସିଂ ଜାର୍ର ସାହାଯ୍ୟରେ ବାଟଣକୁ ପୁରା ମିନ୍ କରି ପେଷ୍ଟ ବନେଇ ଆଣିବା। ମୁଁ ଏଠି ସବୁ ମସଲାକୁ ଏ ମିକ୍ସିଂ ଜାର୍ରେ ଦେଇଦେଉଛି ଆଉ ଏଠି ଆମେ ଟିକେ ପାଣି ଦେଇକି ପୁରା ମିନ୍ କରି ଗୋଟେ ପେଷ୍ଟ ବନେଇ ଆଣିବା। ଏଠି ଆମର ମସଲା ପୁରା ପ୍ରିପେୟାର ହେଇଗଲା। ଚାଲନ୍ତୁ ଆମେ ଏବେ ଦେଖିବା ଆମ ଅଣ୍ଡା ହେଲାଣି କି ନାହିଁ। ଏଠି ଆମର 5-10 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ଏଠି ମୁଁ ଢାଙ୍କୁଣୀ କାଢ଼ି ନେଇଛି ଆଉ ଦେଖନ୍ତୁ, ଆମ ଅଣ୍ଡା କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଗୋଟେ ଚାମଚ ସାହାଯ୍ୟରେ ମଝିରେ ଦେଖୁଛି କଟ୍ କରିକି। ଦେଖିପାରୁଥିବେ, ଆମ ଅଣ୍ଡା ବହୁତ ଭଲ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆମ ଅଣ୍ଡାକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଫ୍ରେଣ୍ଡସ୍, ମୁଁ ଏଠି ଅଣ୍ଡାକୁ ଗୋଟେ ପ୍ଲେଟ୍ରେ କାଢ଼ି ଆଣିଛି। ଏବେ ଆମେ ଏ ଅଣ୍ଡାକୁ ପନିରର ସେପ୍ ଦେବା ଆଉ ତାକୁ ପୁରା ପନିର ଭଳି ହିଁ କାଟିବା। ଆମ ଅଣ୍ଡା ପୁରା ଆମର ପୁରା ନରମ ହିଁ ହେଇଯାଇଛି। ଆଉ ଆମେ ଯେମିତି ପନିରକୁ କାଟୁ, ସେଇଭଳି ହିଁ ଆମେ ଅଣ୍ଡାକୁ ପନିର ଭଳି ହିଁ ସେପ୍ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ହିଁ ସଫ୍ଟ ହିଁ ହେଇଛି। ଚାଲନ୍ତୁ ଆମେ ୟାକୁ ପନିର ଭଳି ହିଁ କାଟିଦେବା। ମୁଁ ଏମିତି ମଝିରୁ ଛୋଟ ଛୋଟ ପିସେସ୍ ହିଁ କାଟି ନେଉଛି, ଯେମିତି ହିଁ ଆମେ ପନିର କାଟୁ। ଦେଖିପାରୁଥିବେ, ମୁଁ ଏଠି ଅଣ୍ଡାକୁ ପୁରା ପନିର ସେପ୍ ଦେଇ କାଟି ନେଇଛି। ଦେଖନ୍ତୁ, ଆମ ଅଣ୍ଡା ପୁରାପୁରି ସଫ୍ଟ ହେଇଯାଇଛି ଆଉ ପୁରା ପନିର ଭଳି ହିଁ ଦେଖାଯାଉଛି ନା? ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେଇଛି। ଆଉ ଏଠି ମୁଁ ସନଫ୍ଲାୱାର ଅଏଲ୍ 2ରୁ 3 ଚାମଚ ନେଇଛି। ଆଉ ତେଲକୁ ଆମେ ଭଲ ଭାବରେ ତାତିବା ପାଇଁ ଛାଡ଼ିଦେବା। ତେଲଟା ଆମର ଭଲ ଭାବରେ ତାତିଗଲା ପରେ ଆମେ ଏଇ ଯେଉଁ କାଟିକି ରଖିଥିବା ଅଣ୍ଡାକୁ ଏଠି ଦେଇଦେବା। ଆମେ ଅଲରେଡ଼ି ହିଁ ଲୁଣ ହଳଦୀ ଅଣ୍ଡାରେ ପକାଇ ନେଇଥିଲେ। ଏବେ ଆମେ ବାସ୍ ତାକୁ ହାଲକା ଖାଲି ଭାଜି ନେବା, ଯେମିତି ଆମେ ପନିରକୁ ଭାଜୁ। ଏଠି ମୁଁ 1ରୁ 2 ମିନିଟ୍ ବାସ୍ ଅଣ୍ଡାକୁ ହାଲକା ହିଁ ଭାଜି ନେଉଛି। ଏଠି ଆମର 1ରୁ 2 ମିନିଟ୍ ହେଇଗଲା ଆଉ ଆମ ଅଣ୍ଡା ଭଲ ଭାବରେ ହାଲକା ଭାଜି ମଧ୍ୟ ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ ହିଁ କାଢ଼ି ନେଉଛି। ଏଠି ମୁଁ ଅଣ୍ଡାକୁ କାଢ଼ି ନେଲା ପରେ ମୁଁ ଏଠି 1ରୁ 2 ଚାମଚ ଅଏଲ୍ ନେଇଯାଉଛି। ଆଉ ଅଏଲ୍କୁ ମୁଁ ଭଲ ଭାବରେ ତାତିବା ପାଇଁ ଛାଡ଼ି ନେଉଛି। ଏଠି ଆମର ତେଲ ପୁରା ଭଲ ଭାବରେ ଗରମ ହେଇଗଲାଣି। ଏଠି ମୁଁ ହାଫ୍ ଚାମଚ ଚିନି ନେଉଛି। ଚିନି ଦେବା ଦ୍ୱାରା ଆମ ତରକାରୀରେ ବହୁତ ଭଲ କଲର୍ ଆସିବ। ତାପରେ ମୁଁ ଏଠି 3ଟି ମରିଚ, ଗୋଟେ ତେଜପତ୍ର, 2ଟି ଡାଲଚିନି ନେଉଛି। ଆଉ ଯେଉଁ ମୁଁ ବାଟଣ ପେଷ୍ଟ ରଖିଥିଲି, ତାକୁ ଆମେ ଦେଇଦେବା। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କଲର୍ ଚିଲି ପାଉଡ଼ର ଆଉ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ନେଉଛି, କାରଣ ଆମେ ଅଣ୍ଡାରେ ମଧ୍ୟ ହାଫ୍ ଚାମଚ ଲୁଣ ଦେଇଥିଲେ। ଆଉ ମୁଁ ଏଠି ଆଳୁକୁ ଆଡ଼୍ କରୁନି। ଆପଣମାନେ ଯଦି ଆଳୁକୁ ଆଡ଼୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ସିଓର ଆଳୁକୁ ଆଡ଼୍ କରିବେ। ମୁଁ ବାସ୍ ଏଠି ନନଭେଜ୍ ପନିର ହିଁ କରିବି। ଏଠି ମୁଁ ଆଳୁ ହିଁ ବ୍ୟବହାର କରୁନାହିଁ। ମୁଁ ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଚିକେନ୍ ମସଲା ଆଉ ହାଫ୍ ଚାମଚ ମିଟ୍ ମସଲାକୁ ଆଡ଼୍ କରି ନେଉଛି। ତାକୁ ଆମେ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ଆମେ ମସଲାକୁ ତେଲ ବାହାରିବା ଯାଏଁ ଆଉ ପିଆଜ ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ 3ରୁ 4 ମିନିଟ୍ ଭଲ ଭାବେ ଟିକେ କଷି ନେବା। ଆଉ ଜିରା ମସଲାକୁ ଯେତେ କଷିବେ, ସେତେ ହିଁ ଟେଷ୍ଟି ଲାଗିବ। ଆଜି ଆମେ ଏମିତି ହିଁ ଅଣ୍ଡା ପନିର ବନେଇବା, ଯେମିତି ଜାଣି ହିଁ ହେବନି ସିଏ ଅଣ୍ଡା କି ଭେଜ୍ ପନିର। ଆଉ ମୁଁ ଯେଉଁଭଳି ପ୍ରୋସେସ୍ରେ ହିଁ ବନାଉଛି, ଆପଣ ସେଇଭଳି ପ୍ରୋସେସ୍ରେ ହିଁ ବନେଇବେ। ଦେଖିବେ, ଜମା ହିଁ ଜଣାପଡ଼ିବନି। ଏବେ ମୁଁ ବାଟଣକୁ 3ରୁ 4 ମିନିଟ୍ ଭଲ ଭାବରେ ଟିକେ କଷି ନେଉଛି। ଆପଣ ବାଟଣକୁ ଟିକେ ଛାଡ଼ି ଟିକେ ପାଣି ଦେଇକି ଭଲ ଭାବରେ କଷି ନେବେ, ନହେଲେ ଆମ ମସଲାଟି ତଳୁ ଲାଗିଯିବ ଆଉ ଜମା ବି ଟେଷ୍ଟ ଲାଗିବନି ଖାଇବା ପାଇଁକା। ଏଠି ଆମର 3ରୁ 4 ମିନିଟ୍ ହେଇଗଲାଣି ଆଉ ମସଲା ବି ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ କାଟି ରଖିଥିବା ଅଣ୍ଡାକୁ ଏଥିରେ ଆଡ଼୍ କରି ନେବା। ଏବେ ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଅଣ୍ଡା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ନନଭେଜ୍ ପନିର। ଏବେ ଆମେ ଆକୁ 1ରୁ 2 ମିନିଟ୍ ଆଉ ଟିକେ ଭଲ ଭାବରେ କଷି ନେବା। ଏଠି ଆମର 1 ମିନିଟ୍ ହେଇଗଲାଣି।
ଆଉ ଦେଖିପାରୁଥିବେ ନା, ଆମ ନନଭେଜ୍ ପନିର ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ କିଛି ପାଣି ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେଉଛି ଆଉ ତାକୁ ଆଉ ଗୋଟେ ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ମୁଁ ଏଠି ଟିକେ ଗ୍ରେଭି ରଖିବି, ଜମା ବି ପାଣି ଦେବିନି। ଆପଣମାନେ ଯଦି ଆଳୁ ଦେଇଥିବେ ତାହେଲେ ଟିକେ ପାଣି ଦେବେ, ନହେଲେ ଏମିତି ଗ୍ରେଭି ମଧ୍ୟ କରିପାରିବେ। ଗ୍ରେଭି କଲେ ଆମ ନନଭେଜ୍ ପନିରଟା ବହୁତ ଭଲ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିବ। ଏଠି ମୁଁ ଆଉ ଗୋଟେ ମିନିଟ୍ ଭଲ ଭାବରେ ଫୁଟେଇ ନେଉଛି। ଏଠି ଆମର ଗୋଟେ ମିନିଟ୍ ହେଇଗଲାଣି ଆଉ ଆମର ନନଭେଜ୍ ପନିର ବା ଏଗ୍ ପନିର ବା ଅଣ୍ଡା ପନିର ପୁରାପୁରି ରେଡ଼ି ହେଇଯାଇଛି। ଆଉ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ମଧ୍ୟ କରିଦେଉଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ଆକୁ କାଢ଼ି ନେବା। ଫ୍ରେଣ୍ଡସ୍, ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଦେଖି ଜାଣିପାରୁଥିବେ, ଜମା ବି ଜଣାପଡ଼ୁନି ଇଏ ନନଭେଜ୍ କି ଭେଜ୍। ଆପଣମାନେ ନିଜେ ହିଁ ଘରେ ଟ୍ରାଏ କରି ଦେଖିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଆଣିଛି ଆଉ ଆ ଉପରେ ମୁଁ କିଛି ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡକୁ ଉପରେ ଦେଇଦେଉଛି, ଯାହାଫଳରେ କି ବାସ୍ନା ଆମର ପୁରା ଦୁଇ ଡବଲ୍ ଆସିଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟ ଆସିବ। ମୁଁ ଏଠି କିଛି ମସଲାକୁ ଏଠି ଦେଇଦେଉଛି। ଆଉ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ରଖୁଛି, କାରଣ ମୁଁ ଏଠି ଜମା ବି ଲଙ୍କା ବାଟି ନଥିଲି କି ଗୁଣ୍ଡ ପକାଇ ନଥିଲି, ମୁଁ ଖାଲି କଲର୍ ଚିଲି ପାଉଡ଼ର ହିଁ ପକାଇଥିଲି। ଯଦି ଆପଣଙ୍କ ଛୋଟ ଛୁଆ ଥିବେ ତ କମ୍ ବେଶୀ କରି ତ ରଙ୍ଗ ଦେଇପାରିବେ, ସେଥିପାଇଁ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଦେଇଛି। ତ ଆମର ରେଡ଼ି ହେଇଯାଇଛି ନନଭେଜ୍ ପନିର ବା ଅଣ୍ଡା ପନିର। ଦେଖନ୍ତୁ, ଆମ ନନଭେଜ୍ ପନିର କେତେ ସୁନ୍ଦର ଦେଖାଯାଉଛି ଆଉ ଜମା ହିଁ ଜଣାପଡ଼ୁନି ଇଏ ପୁରା ପନିର ଭଳି ହିଁ ହେଇଛି, ଇଏ ପୁରା ପନିର ସେପ୍ ହେଇଛି। ଆଉ ଦେଖିପାରୁଥିବେ, ମୁଁ ଏଠି କଟ୍ ଲଗାଉଛି, ପୁରା ହିଁ ପନିର ଭଳି ହିଁ ଜଣାପଡ଼ୁଛି। ଫ୍ରେଣ୍ଡସ୍, ଆମ ଘର ଲୋକ ତ କେହି ବି ଜାଣିପାରୁନାହାନ୍ତି, ଭାବୁଛନ୍ତି ଭେଜ୍ ପନିର ହିଁ ହେଇଥିବ। କେହି ବି ଜାଣିପାରୁନାହାନ୍ତି, କନଫ୍ୟୁଜ୍ ଅଛନ୍ତି ଇଏ ଭେଜ୍ ପନିର କି ନନଭେଜ୍ ପନିର। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଆପଣ ଖାଆନ୍ତୁ, ନିଜ ପରିବାର ଲୋକଙ୍କୁ ମଧ୍ୟ ଖୁଆନ୍ତୁ। ଆଉ ଆପଣ ପରିବାର ମାନେ ଜାଣିପାରୁଛନ୍ତି ନାହିଁ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ ଇଏ ଭେଜ୍ ପନିର କି ନନଭେଜ୍ ପନିର। ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି, ଆପଣମାନେ ନିଶ୍ଚୟ ହିଁ ଟ୍ରାଏ କରିବେ। ଆଉ ଆମର ପୁରା ପନିର ମସଲା ଭଳି ହିଁ ହେଇଛି, ଦେଖନ୍ତୁ ପୁରା ବହୁତ ହିଁ ସଫ୍ଟ ହେଇଛି। ଆଉ ଦେଖିପାରୁଥିବେ, ପୁରା ପନିର ଭଳି ହିଁ ହେଇଛି। ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ ଫ୍ରେଣ୍ଡସ୍, କେମିତି ଟେଷ୍ଟ ଲାଗୁଛି ଆଉ ଆପଣ ଫ୍ୟାମିଲିରେ କନଫ୍ୟୁଜ୍ ହେଉଛନ୍ତି କି ନାହିଁ ଇଏ ଭେଜ୍ ପନିର କି ନନଭେଜ୍ ପନିର। ଆଉ କେଉଁମାନେ ଏଇଭଳି ଭାବରେ ଅଣ୍ଡାରେ ପନିର ବନେଇ ଖାଇଛନ୍ତି, ମୋତେ ନିଶ୍ଚୟ ହିଁ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଏଇ ନନଭେଜ୍ ପନିର ଆପଣମାନେ ପଖାଳ ଭାତ, ଗରମ ଭାତ, ରୁଟି, ନାନ୍, ପରଟା, ପୁରୀ ସବୁଥିରେ ହିଁ ଖାଇପାରିବେ, ଜମା ହିଁ ଜଣାପଡ଼ିବନି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ଜମା ବି ଜାଣିପାରିବେନି ଅଣ୍ଡାରେ ହିଁ ବନିଛି, ଆଉ ଖାଇବା ପାଇଁ ବି ଜମା ବି ଜଣାପଡ଼ିବନି ଇଏ ଅଣ୍ଡାରେ ହିଁ ବନିଛି ବୋଲି। ମୁଁ ତ ବନେଇକି ମୋ ଫ୍ୟାମିଲିମାନଙ୍କୁ ଖୁଆଇ ନେବି, ଆପଣମାନେ ବି ନିଶ୍ଚୟ ବନେଇକି ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଆଉ ଏକ ନୂଆ ରେସିପି ସହିତ ଆସିବି, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।